ପଦ୍ମ ବଜାର ପାଇଁ ଗର୍ବ ଏବଂ ଗୌରବ, ଯିଏକି ଆମ କଂଗ୍ରେସର ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନ କଂଗ୍ରେସର ଯିଏ ସଭାପତି ଅଛନ୍ତି ଶ୍ରୀଯୁକ୍ତ ଆମ ସମସ୍ତଙ୍କର ସମ୍ମାନର ଅଧିକାରୀ, ସେ ଆମ ସମସ୍ତଙ୍କ ପାଇଁ ଅତି ଗର୍ବ ଏବଂ ଗୌରବ, ଯିଏକି ସିଏ ହେଉଛନ୍ତି କେହି ନୁହନ୍ତି, ଆମ ସମସ୍ତଙ୍କ ପାଇଁ ଗର୍ବ ଗୌରବ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ। ସେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ସେ ତାଙ୍କର ମୂଲ୍ୟବାନ ସମୟ ନଷ୍ଟ କରି ଆମ ପାଖରେ ପହଞ୍ଚିବାରୁ, ଯେହେତୁ ପହଞ୍ଚିଛନ୍ତି, ଆମେ ମଧ୍ୟ ନିଜକୁ ଧନ୍ୟ ଏବଂ ଗୌରବ ମନେ କରୁଛୁ। ତେବେ ସାର୍ ଆମ ପାଖରେ ଉପସ୍ଥିତ ଅଛନ୍ତି। ତେବେ ସାର୍ଙ୍କଠୁ ଚାଲନ୍ତୁ କିଛି ଏଇ ପୂଜା ଅବସରରେ ସାର୍ଙ୍କ ଠାରୁ କିଛି ମନ୍ତବ୍ୟ ନେବା। ସାର୍, ଆପଣଙ୍କୁ ଢେଙ୍କାନାଳ ତରଫରୁ ସ୍ୱାଗତ। ସାର୍, ଆଜି ବୁଲିବାକୁ ଆସିଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, ସେ ବିଷୟରେ ସାର୍ କିଛି କୁହନ୍ତୁ।
ଆମର ସୌଭାଗ୍ୟ ସଂଯୋଗରେ ଆମେ ଆଜି ଢେଙ୍କାନାଳରେ ପହଞ୍ଚି ପାରିଛୁ। ଏ ପାବନ ଅବସରରେ ମହାଲକ୍ଷ୍ମୀଙ୍କର ଏ ମହାପର୍ବ ଏଠି ଢେଙ୍କାନାଳର ଲୋକପର୍ବ, ଗଣପର୍ବ। କୁମାର ପୂର୍ଣ୍ଣିମାରୁ 11 ଦିନ ଧରି ଏ ପର୍ବକୁ ଆଜି 100 ବର୍ଷ ପୁରିଲା କହିଲେ ଭୁଲ ହେବ ନାହିଁ। କେଉଁ କାଳରୁ ଏଠି ମା ଲକ୍ଷ୍ମୀଙ୍କର ପୂଜା ଆରାଧନା ହେଉଛି, କିନ୍ତୁ ଜାଣିବାରେ 1923 ମସିହାରେ ସ୍ୱର୍ଗୀୟ ବ୍ରଜକିଶୋର ପଟ୍ଟନାୟକ ଏଠି ମହାଲକ୍ଷ୍ମୀଙ୍କର ପୂଜା ହନୁମାନ ମନ୍ଦିରରେ, ଉପରଗଡ଼ ହନୁମାନ ମନ୍ଦିରରେ ଆରମ୍ଭ କରିଥିଲେ। ଏବେ 100 ବର୍ଷ ପୁରୁଛି ଏ ପରମ୍ପରାର। ଏ ଦିବ୍ୟ ଭବ୍ୟ ଏ ପରମ୍ପରା ଆଜି ଗୋଟେ ପରିପାଟି ନେଇଛି, ଦିବ୍ୟ ଭବ୍ୟ ପରିପାଟି ନେଇଛି। ଆମେ ଆଶା କରିବୁ ମାଙ୍କର ଏ ପୂଜା ସହ ଢେଙ୍କାନାଳ ଭଳି ଏକ ଜିଲ୍ଲା, ଏ ଜିଲ୍ଲା ସବୁ ଜିଲ୍ଲାଠୁ ଭିନ୍ନ, ମହାନଦୀ ଏବଂ ବ୍ରାହ୍ମଣୀର ମଧ୍ୟବର୍ତ୍ତୀ ଅଞ୍ଚଳ, ଦୋଆବ ଅଞ୍ଚଳରେ ଢେଙ୍କାନାଳ ଜିଲ୍ଲା ସମୃଦ୍ଧଶାଳୀ ଜିଲ୍ଲା। ମାଟି ତଳେ ଅସରନ୍ତି ସମ୍ପଦ ଅଛି। ଅସରନ୍ତି କହିବା ଠିକ୍ ନହେଲେ ମଧ୍ୟ ଭରପୁର ସମ୍ପଦ ଅଛି। ଢେଙ୍କାନାଳ ଏ ରାଜ୍ୟର ଅଗ୍ରଣୀ ସମୃଦ୍ଧଶାଳୀ ଜିଲ୍ଲା ହେଉ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସେ ପାଇଁ ଆମେ କାମନା କରୁଛୁ। ଏ ଅବସରରେ ଢେଙ୍କାନାଳବାସୀଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଧନ୍ୟବାଦ।
ଏହି ପଦ୍ମ ବଜାରରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କଠାରୁ ମଧ୍ୟ ଆମେ ତାଙ୍କର କିଛି ମନ୍ତବ୍ୟ ନେଇକି ଆସିଥିଲୁ। ସେ ମଧ୍ୟ ଏହି ମନ୍ତବ୍ୟରେ କହୁଥିଲେ ଯେ ସାରା ଢେଙ୍କାନାଳରେ ଅନେକ ସମ୍ପଦ ଭରପୁର ରହିଛି। ଢେଙ୍କାନାଳର ଯାତ୍ରା 100 ବର୍ଷ ପୂରଣ ହେଲାଣି ଏବଂ ସେ ଢେଙ୍କାନାଳକୁ ମଧ୍ୟ ବହୁତ ପ୍ରଶଂସା କରୁଥିଲେ। ତା ସହିତ ଢେଙ୍କାନାଳର ପୂଜା, ଢେଙ୍କାନାଳର ସଦସ୍ୟ ଏବଂ ଢେଙ୍କାନାଳର ପ୍ରତ୍ୟେକଟି ଜିନିଷକୁ ସେ ଅତି ଆପଣାର ସହିତ କହି ସେ ପ୍ରଶଂସା କରୁଥିଲେ। ତେବେ ତାଙ୍କ କଥା ସମସ୍ତଙ୍କ ପାଇଁ ହୃଦୟସ୍ପର୍ଶୀ ଥିଲା ଏବଂ ସମସ୍ତେ ତାଙ୍କ କଥାକୁ ଗ୍ରହଣ କରୁଥିଲେ। ଢେଙ୍କାନାଳ ଲକ୍ଷ୍ମୀ ପୂଜାରୁ ମୁଁ ପ୍ରତାପ ପ୍ରଧାନ, ଢେଙ୍କାନାଳ ନ୍ୟୁଜ୍।